ମୁଁ ତ ଲଙ୍କା ପକେଇନି, ଅଳ୍ପ ଟିକେ ଜମା ଖାଲି ମସଲା ଗୁଣ୍ଡ ପକେଇଛି। ଆଉ ଲଙ୍କା କେତେବେଳେ ପକେଇଲି? ଏବେ ଆଣିକି ଆସୁଛି, ଦେଖିବା। ଏ ମାଲୋ, ଦେଖି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗନ୍ନାଥ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏଇ ଶୁଭ ସକାଳ ମୁଁ ସ୍ୱାଗତ କରୁଛି। ଆଉ ଆଜି ତ ଶନିବାର ହେତୁ ପିଲାମାନେ ସ୍କୁଲ ପଳାଇଯାଆନ୍ତି। ଏବେ ତ ଆଜି କଟକ ଯାଇଯାଆନ୍ତି। ଆଉ ମୁଁ ଏବେ ଚା ପିଇ ସାରିଛି। ମାଆଙ୍କ ପାଇଁ ଚା ବସେଇଛି, ଝିଅ ପାଇଁ ଭାତ ବସେଇଛି। ଏବେ ବି ରୁଟି କରିବି। କାଲି ରାତିରେ କରିଥିଲି ମିଲ୍ ମେକର୍ ଚିଲି କରିଥିଲି, ଅଛି, ମା ଝିଅ ଖାଇଦେବୁ। ଆଜି ରୁଟିଟା ଷ୍ଟାର୍ଟ କରିବା। ଆଜି ତ ହେଉଛି ଦ୍ୱିତୀୟ ଓଷାର ଘାଣ୍ଟ ଆଜି। ଆଉ କରିବା ପାଇଁ ଚାଲି ସବୁ ପରିବା ତ ରେଟ୍, ହାତ ମାରି ହେଉନି। ଯେତିକି ଯାହା ଅଛି ସେଥିରେ ଆମେ ଟିକେ ଘାଣ୍ଟ କରିକି ଖାଇଦେବା। ଆଉ ମୁଁ ତା ପାଇଁ ତିନ୍ତେଇ ଦେଇଛି ସୋଲା, ମଟର, ବୁଟ ଡାଲି ତିନ୍ତେଇ ଦେଇଛି। ଆଉ ପରିବା ଟିକେ ଅଳ୍ପ ଅଳ୍ପ ଅଛି। ଆଉ ଆଜି ଦେଖନ୍ତୁ, ମା ପରେ ମୁଣ୍ଡ କୁଣ୍ଡେଇ ଦେଇଛି। ମୁଁ ଏମିତି ଝିଅ ବେଳେ ମୁଣ୍ଡ କୁଣ୍ଡଉଥିଲି, କିନ୍ତୁ ବାହାଘର ପରେ କୁଣ୍ଡେଇନି। କିନ୍ତୁ ଆଜିକାଲି ଟିକେ ଇଚ୍ଛା ହେଲା କୁଣ୍ଡେଇ ଦେବା ପାଇଁ, ଆଉ କୁଣ୍ଡେଇ ଦେଲି ଟିକେ। ଆଉ ସବୁ ଚୁଟି କାଟି ଦେଇଛି ମୁଁ। ମୋ ଝିଅ କହୁଛି, ତୋର କମ୍ ଚୁଟି, ମୋର ବେଶୀ ଚୁଟି। ଆଉ ହଉ, ମୁଁ ଯାଇ ରୁଟି କରେ। ମା ଗାଧେଇକି ଔଷଧ ଖାଇକି ଆସିଲେଣି। ମୁଁ କରି ଦେଖେଇ ଦେଉଛି ଆପଣଙ୍କୁ ଟିକେ ଆମର ସ୍ପେସିଆଲ୍ ଜିନିଷ କ'ଣ। କିଛି ନାହିଁ, ମୁଁ ଏମିତି। ଆଉ ତ ମୋର ଭାତ ବସିଛି, ଭାତ ଫୁଟି ଆସିଲାଣି, ଚା ଫୁଟୁଛି। ଏ ଦେଖନ୍ତୁ, ବଡ଼ ସୋଲା, ଇଏ ମଟର, ସେ ବୁଟ ଡାଲି ଦେଇଛି। ଆଉ ମୋର ତ ଜାଗା ଏତିକି, ଆଉ କ'ଣ କହିବି? ଏବେ ଚାଲିଲି ରୁଟି ଟିକେ କରିକିନା ଖାଇଦେବା। ଟିକେ ମସଲାଟା କ'ଣ ଲାଇନ୍ ଅଛି, ମସଲାଟା ଟିକେ ଘାଣ୍ଟ କରିକି ଖାଇବା ନା। ଆଉ ମୁଁ କରିସାରି ଆକ୍ଚୁଆଲି କହିବି। ଆଉ ବେଶୀ ସ୍ପେସିଆଲି କିଛି ନାହିଁ, ମୋ ଘରେ କିଛି ବି ନାହିଁ ସେମିତି। ପରିବା ଅଳ୍ପ, ଅମୃତଭଣ୍ଡା ଟିକେ ଅଛି, ବୋଇତାଳୁ ଟିକେ ଅଛି, ଆଳୁ ଟିକେ ଅଛି, ବାଇଗଣ ଟିକେ ଅଛି, ଆଉ କିଛି ନାହିଁ ନା। ଟିକେ ବେଶୀ ପକେଇନି, ମସଲା କ'ଣ କରିଦେଇକି ଖାଇଦେବୁ, ଏତେ ବିଧି। ତାପରେ କାହିଁକି ନା ଗରମ ସଂକ୍ରାନ୍ତି ପଡ଼ୁଛି, ଠିକ୍ ନବରାତ୍ର 2 ଦିନ ପରେ ପଡ଼ୁଛି। ସେଇ ସମୟରେ ଆଉ ତ ଏତେ ଖାଇ ହେବନି, ମାନେ ଗରିଷ୍ଠ ଖିଆଯିବନି ନବରାତ୍ରରେ ନା, ତ ହାଲକା ଜିନିଷ ଖିଆଯିବ। ଆଉ ଏଇ ମୁଁ କରିବିନି, ଗରମ କରଣ କରିବିନି। ତେଣୁ ପାଳି ଖାଇଦେବା, ତ ବିଧି ଦେବା ପାଳିଦେବା। ଆଉ ମୁଁ ଚାଲିଲି ରୁଟି କରିବା ପାଇଁ। ରୁଟି ଗୋଟେ ସାରେ, ତାପରେ ଯାହା ଦେଖେଇଦେବି। ଆଶା କରୁଛି ଏମିତି ସବୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଟିକେ ଟିକେ ଗୋଟେ ସେମିତି ମୁଁ କହିଦେଉଛି। ଆଉ ହେଉଛି ଆଉ କ'ଣ, ଆଉ କିଛି ନାହିଁ। ମୁଁ ଚାଲିଲି ରୁଟି କରିବା ପାଇଁ। ମା ଆସିଲେ ଘରେ, ମା ତାଙ୍କର ଚା ରୁଟି ଖାଇଲେ। ଆଉ ଦେଖନ୍ତୁ, ତା ସହିତ ମିଲ୍ ମେକର୍ କରିଥିଲି, ମୁଁ ଅଧା ଆଣିଛି, ଝିଅ ପାଇଁ ଅଧା। ଖାଇବା ଗରମ ଗରମ। ଖାଇ ପିଇ ସାରିଲି, ମସଲାଟା ଯିବି। ଆଉ ଛୁଇଁ ପରା ହବ। ଚାଲ, କେତେ ଗଛରେ ସାଙ୍ଗଳ ହେଇଛି ଲୋ ମା, ଦେଖେଇଲ?
ହଁ, ଏଇଟା।
ହଁ ପା, ଦେଖୁନ କେତେ ସାଙ୍ଗଳ ଆଡ଼େ ହେଇଛି। ପାରି ସାରିଲଣି ନା କ'ଣ?
ଏଇ ତ।
ଓ, ଏଇ ପାଖକୁ ଆଣି ସାରିଲଣି କି? ହେଇଠି ଦେଖ, ହେଇଟା ସାମ୍ବଳ, ହେଇଟା ଦେଖ ସାମ୍ବଳ।
କୋଉଟା?
ଏଇଟା।
ନା, ହଁ ଲୋ।
ସାମ୍ବଳ। ମୁଇଁ ଡରିକିନା ଆଉ ପାରୁନି ଲୋ ମା, ସେ ସାମ୍ବଳ ଦେଖି। ଏଇଟା ଭାଙ୍ଗିଦିଅ ନହେଲେ। ଏଇଟା ହେଇଟା ଦେଖ, ଏଇଟା। ସେକରଟା ଏଇଟା ଭାଙ୍ଗିଲ ନା? ଏଇଟା ବେରସୁଙ୍ଗ ପତ୍ର ହେଲା। ହେଇଟା ଏଇଟା ଭାଙ୍ଗିଦିଅ ସବୁ। ଦେଖ ଏଇଟା। ଏ ଲୋ, ପଇଲା ବୋଧେ ଏଥିରେ। ନା, ଅଛି। ତ ଝଡ଼ିଗଲା ଲୋ, ସବୁ ସବୁ ସବୁ। ମୁଁ ଏ ଉପରକୁ ଆଇଲା ମୋତେ ଡର ମାଡ଼ୁଛି ପରା। ମୋ ହାତ ହେଲା ଯେ କୁଣ୍ଡେଇ କାଣ୍ଡି ହେଉଛି ବସିନି।
ଆଉ କାହିଁକି?
ନା, ହେଇ ଦି ଠାଣି ହେଇଥିଲା, ଆଉ ନାହିଁ କଣ ଆଉ ଛୁଇଁବି ନାହିଁ। ଟିକେ ହେଇ ତିନି ଠାଣି ଛୁଇଁ ହେଇଥିଲା।
ମୁଁ ତ ସେତିକି ଦେଖିଥିଲି ହେଇଥିଲା ଆଉ।
ଏବେ ସବୁ କାମ ସରିଗଲା, ଟାଇମ୍ ପୁରା 11:30 ହେଇଗଲା। ଟିକେ ଟିକେ ଛୁଆ ମତେ କେତେ କଥା କହୁଛି ଲୋ, କହିଲା ବୋଲ ବୋଲ ହନା। ମୁଁ ଆକ୍ଚୁଆଲି ଆସିଲି ପରିବା କାଟିବା ପାଇଁ। ପରିବା ତ ବେଶୀ କିଛି ନାହିଁ, ଖାଲି ବୋଇତାଳୁ, ଅମୃତଭଣ୍ଡା, ପୋଇ, ଖଡ଼ା, ସାରୁଟେ, ଆଳୁଟେ, ଏଇସବୁ ଜିନିଷ ଅଛି। ବେଶୀ କିଛି ତ ନାହିଁ। କାଲି ତ ନଥିଲା କ'ଣ ଆଣିଥାନ୍ତେ। ଆଉ ବଡ଼ ଝିଅର ଏବେ ଗାଧେଇନି, ସ୍କୁଲ ପଳେଇଲା ଓଡ଼ିଶୀ କ୍ଲାସ୍ ପାଇଁ। ମୁଁ ଚାଲିଲି, ଯେତିକି ପରିବା ଅଛି, ମଟର କାବୁଲ ବୁଟ ତିନି ଦେଇଥିଲି, ତାକୁ ସିଝେଇ ଦେଇଛି ବର୍ତ୍ତମାନ 2ଟା ସିଟି ମାରିକିନା।
ମସଲା ସବୁ ରେଡ଼ି କରି ଖାଲି ପରିବା କାଟିଲେ ତରକାରୀ ହେବ। ଆଉ ଏ ବାହାରେ ମୁଁ କ'ଣ କରିବି, କରି ସାର ଦେଖେଇବି। ଆଉ ଡାଲି ନା, ତୋ ବାହାଘର କାଲି।
ଡାଲି।
ଡାଲି, ତୋ ବାହାଘର କାଲି।
କହିଲୁ ବାଲି।
ବାଲି ମୁଁ ଜାଣିନି।
ବାଲି, ତୋ ବାହାଘର କାଲି।
ଡାଲି, ତୋ ବାହାଘର କାଲି। ଏବେ ରାସନ ଜିନିଷ ଆସିଛି ଫ୍ଲିପକାର୍ଟର, ଯିବା ଆଣିକି ଆସିବା। ରହିତ ଯାଉଛି ରେ ପଡ଼ିକି। OTPଟା ଦଉଛି। ଏବେ ଆଣିକି ଆସୁଛି, ଦେଖିବା। ଏ ମାଲୋ, ଦେଖି କଣ ତରକାରୀ ଏବେ ଆମର ହେଇଗଲାଣି, ସରିଗଲାଣି ଦେଖି। ଏ ଏବେ ତରକାରୀ ଆମର ହେଇଗଲାଣି। ମୋବାଇଲଟା ଗୋଟେ ଟାଣିଦେଲା ମୋଠୁ। ଖାଇବୁ ତ ରହ, ସିଝିଗଲାଣି ପରିବା, ଟିକେ ହେଇଯାଉ। ମୁଁ ନିଜେ ପଳେଇଥିଲି ଦାଣ୍ଡକୁ ଇଏ ପାଇଁ, ଜିନିଷ ପାଇଁ ଟିକେ ଲାଗିଯିବ କାରଣ ଟିକେ ପାଣି ଦେଇଦେଇନା ପଳେଇଥିଲି। ଆଉ ସେ ପାଣିଟା ମରିଯାଉ, ପାଣିଟା ମରିଯାଉ। ମୋର ଆକ୍ଚୁଆଲି ଡାଲି ଜିନିଷ ଅଧିକା ହେଲା, ପରିବା ଜିନିଷ କମ୍ ହେଲା। ଆରେ ରହ ଟିକେ। ଏବେ ଆମର ଖାଇବୁ ଚାଲିଲୁ ଭାତ ସହିତ ଦ୍ୱିତୀୟ ଘାଣ୍ଟ ତରକାରୀ।
ତୁ କଣ ଲଙ୍କା ପକେଇନୁ? ପକେଇଛି।
ଲଙ୍କା ପକେଇଦେଲି।
ଏତେ
ନାଇଁ ମ। ମୁଁ ତ ଲଙ୍କା ପକେଇନି, ଅଳ୍ପ ଟିକେ ଜମା ଖାଲି ମସଲା ଗୁଣ୍ଡ ପକେଇଛି। ଆଉ ଲଙ୍କା କେତେବେଳେ ପକେଇଲି?
ଲଙ୍କା।
ଲଙ୍କା ମୁଁ କେତେବେଳେ ପକେଇଲି କହ?
ପକେଇଛି।
ଆସନ୍ତୁ ଖାଇବା ଆମେ ଦ୍ୱିତୀୟା ଘାଣ୍ଟ ତରକାରୀ ସହିତ ଭାତ। ଆଉ କିଛି ତରକାରୀ କରିନୁ ଆମର, ଖାଲି ଘାଣ୍ଟ ତରକାରୀ, ଭାତ। ଆଉ ୟା ପାଇଁ କରିଥିଲି ଆଳୁ ସିଝା, ସେ ଆଳୁ ସିଝା ଭାତ ଖାଇଲା, ଗଲା ମୋତେ କହିଲା ଭୋଜି ତରକାରୀ ଖାଇବି, ଫୋନ୍ କଲେଣି, କଥା ହେଇସାରେ। ଆମେ ଏବେ ଖାଉଛୁ ମାର ମୋର। ମୋ ଝିଅ ତ ଯାଇଥିଲା ସ୍କୁଲ। ଆଉ ଇଏ ଖାଲି କହୁଛି ଲଙ୍କା ଲଙ୍କା। ଆଉ ତାହେଲେ ମୁଁ
ପାଣି ଧୋଇ ଖାଇବି।
ଗୋଟେ ବଡ଼ କଡ଼େଇରେ କଡ଼େଇ କରିଛି ତରକାରୀ, ଜମା ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ପକେଇଛି, କିଛି ରାଗ ନାହିଁ। ଖାଲି କହୁଛି ରାଗ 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 ରାଗ। ମଟରକୁ ଧୋଇକିନା ଖାଉଛି ସେ ପିଲା ଏନ୍ତିଆ।
ଆଉ ମଟର ଅଛି?
ଖା, ଧୋଇ ଦେଇକିନି ଖା।
ଆଉ ବି ଖାଇବି।
ନା ତ ବୋଧ ତରକାରୀ ରାଗ ବି
ମଟର ଦେ।
ତ ବୋଉ କିଛି ରାଗ ନାହିଁ, ଖାଉନୁ। ଏବେ ଚାଲନ୍ତୁ ଦେଖିବା ରାସନ ଜିନିଷ କ'ଣ କ'ଣ ଆସିଥିଲା, ଗ୍ରୋସରୀ ସବୁ। ତାକୁ ତ ମୁଁ ଟେକି ପାଇଲି ନା, ଇଏ ଆସୁ ଆସୁ ସବୁ ଖୋଲିଲାଣି କ'ଣ କ'ଣ ଅଣା ହେଇଛି।
କଣ ଦିଟା ବକ୍ସ ଅଛି।
ସେଇଟା ପାଇଁ ତୁ ଖାଲି ଖୋଲୁଛୁ ହେଲା।
ମହୁ ଆଇଛି, ମହୁ। ହିମାଳୟର ଗୋଟେ କିଣିଲେ ଗୋଟେ ସେଟା free, buy one get one free। ଏଇଟା ସୋରିଷ ତେଲ ବୋଧେ ନାଇଁ?
ରିଫାଇନ୍ ତେଲ ହେଇଥିବ, ସୋରିଷ ତେଲ ନାହିଁ।
ରିଫାଇନ୍ ତେଲ।
ସୋରିଷ ତେଲ ଅର୍ଡ଼ର କରାହେଇନି।
ଅର୍ଡ଼ର କରାହେଇଛି। ଏଇଟା ସୋରିଷ ତେଲ।
କରାହେଇଛି।
କଚିଗନି ସୋରିଷ ତେଲ, ମଷ୍ଟର୍ଡ ଅଏଲ୍।
ସୋରିଷ ତେଲ ଥିଲା, ବାପାଙ୍କୁ ମନା କରିଥିଲି।
ସେ ରିଫାଇନ୍ ତେଲ ଦିଟା, ତିନିଟା ରିଫାଇନ୍ ତେଲ, ଗୋଟେ ହେଉଛି କଣ ତ ସୋରିଷ ତେଲ। ବିଲ୍।
ବିଲା ରଖିଥା, ବାପା ଦେଖି ଆସିଲା।
ହଜାରେ ଯୋଉ 1083।
କେତେ?
1083।
83, 1083 ଟଙ୍କାର ସବୁ ଜିନିଷ ଆସିଛି।
ଚଣା ଡାଲି।
ଚଣା ଡାଲି।
ଚଣା ଡାଲି, ଚଣା ଡାଲି ମୁଁ ଲାଗି।
ଏଟା କ'ଣ?
ମସୁର, ସେଇ ମୁଗ ଡାଲି।
ମୁଗ ଡାଲି।
ହଁ, ମୁଗ ଡାଲି, ମୁଗ ଡାଲି ମସୁର ଥୋଇଦେଲି ମୁଁ।
ସେଟା କ'ଣ?
ପୁଣି ଚଣା ଡାଲି।
ଚଣା ଡାଲି କିଲେ, ମାନେ ବୁଟ ଡାଲି କିଲେ, ସବୁ ଡାଲି କିଲେ କିଲେ, ମସୁର ବି କିଲେ।
ବେସନ।
ବେସନ ବି କିଲେ।
ମସୁର ଡାଲି।
ହୁଁ।
ମସୁରଟା। ଏଇଟା କ'ଣ?
ଚିନି।
ଏଇଟା ସୁଗାର ଫ୍ରି ଟଙ୍କାଟା କର।
ଏ ଟଙ୍କାଟେ?
ହୁଁ।
ଏଇଟା ଟଙ୍କାଟେ?
ହୁଁ।
କାଇଁ ଖାଉଛୁ?
ଟଙ୍କାଟେ ବା। ଏଇ ଜିନିଷ ସବୁ କିଣିଲା ମାନେ ସେ ଟଙ୍କାଟାକର।
ଉତ୍ତମ ସୁଗାରଟା।
ହଁ, ସୁଗାର ଫ୍ରିଟା ଏଟା।
ମୋଟା ଚିନି ନୁହେଁ, ପତଳା ଚିନିଟା।
ଆରେ, ପତଳା କି ମୋଟା ହଉ, ଏଟା ମିଠା ନୁହେଁ, ସୁଗାର ଫ୍ରି ଟଙ୍କାଟେ ସେ।
ସଇଲା, ଭିତରେ ରହିଲା ବିଲ୍ କମ୍ପ୍ଲିଟ୍। ମୁଁ ଏଇଟା ହଉଛି ଖୋଲିକି କାଟି ସହିତ କାମ କରିବି ମୋ ସହିତ। ଆଜି ୟା ସହିତ ଫେସିଆଲ କାମ କରାହବ।
ଫେସିଆଲ କାମ କରିବ ସେ? ଆକ୍ଚୁଆଲି ମୁଁ ଖାଇ ବସିଛି ଏଠି, ମୁଁ ଖାଇସାରିନି। ସେ ଆସିଲା, ଖାଲି ଟିକେ ଘାଣ୍ଟ ଖାଇଛି, ଭାତ କିଛି ଖାଇଲାଣି, ଟିକେ ଖାଇଛି। ଗରମ ଗରମ ହେଲେ ମୁଁ ଖାଇବି, ପଛେ ମୁଁ ଖାଇବି। ଆଉ ଆସୁ ଆସୁ ଭାବିଲା ତା ବାପା କାଳେ କ'ଣ ମଗେଇ ଦେଇଥିବେ ସ୍ନାକ୍ସ ଜିନିଷ ଖାଇବ, ଏଥିର ପାଇଁ ମୋ ଝିଅ ତାର ଖୋଲିଦେଲା।
ମୁଁ ଜାଣିଛି। ବାପା ଆଜି ଆସନ୍ତୁ, ବାପାଙ୍କୁ କହିବି ଗୋଟେ ଜିନିଷଟେ ମଗେଇ ସ୍ମାର୍ଟ ୱାଚଟେ।
ଭାରି ସ୍ମାର୍ଟ।
6000 ଟଙ୍କାକୁ 1000 ଟଙ୍କା
ନା ନା, ଆଜି ଭାବୁଛୁ ଗୋଟେ ୱାସିଂ ମେସିନ୍ ମଗେଇବା ପାଇଁ, ଏପଟେ ପଇସା ଦରକାର, ଆଉ ଏରା କିଛି ଜିନିଷ ନାହିଁ।
ୟୋ ହନି।
ଏତେ ପଇସା ଏଇଟା ଗୋଟେ ଠାକୁର ଘରେ ରହିବ, ଠାକୁର ଘରେ ଘିଅନ ମହୁ ନାହିଁ ନା ଲାଗେ ନା। ରଖିଦେ ସବୁ ପୁରେଇକି, ଜିନିଷ ସବୁ ପୁରେଇକି ରଖିଦେ। ମୁଁ ଯାଉଛି ବାସନ ମଜା ପାଇଁ ଯାଉଛି ଖାଇକୁ, କାହିଁକି ନା ନିଜେ ରୋଷେଇ କରିକି ମସଲା ଫସଲା ଜିନିଷ ଗୁଡ଼େ ଆଉ ମାନେ ଖାଇ ବି ହଉନି ଠିକରେ।
ଗୋଟାକ 330 ଟଙ୍କା। ମହୁ 330 ଟଙ୍କା ଗୋଟାକ ମହୁ।
ହଁ, ଏଇଟା ଅଛି, ଅଫର୍ ଥିଲା ମୋଟା।
330 ଟଙ୍କା।
ମୋ ହାତ କାଟିଲାଣି, ମୁଁ ଯାଉଛି ମୋର ଲୁଣା।
Buy one get
ତ ଆମେ ଭାଇ ଗୋଟେ ୱାସିଂ ମେସିନ୍ ମଗେଇବି, ସେଟା ପୁଣି ମାସକୁ 1000 1500 ଟଙ୍କା। ମୁଁ ନହେଲେ ମୋବାଇଲ ମଗେଇବି। ମୋତେ କ୍ୟାମେରା ଭଲ ଲାଗୁନି, ଗୋଟେ ମଗେଇବାକୁ କହୁଛି ତ ଆଉ କ'ଣ ମଗେଇବି? ତମର ୱାସିଂ ମେସିନ୍ ମଗେଇଲେ ତମର ମାସକୁ 1500 ଟଙ୍କା। ତାର ସେ କ'ଣ ସ୍ମାର୍ଟ ୱାଚ୍।
ମଗେଇବି।
କ'ଣ ସେ ସ୍ମାର୍ଟ ୱାଚ୍ କହିବୁ?
କେଜାଣି, ଆଉ ଆର ବର୍ଷ ଆଣିଲା 10 ବର୍ଷ ଜାତି ଜାତି ପଇସା ପତ୍ର।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ନହେଲେ ନିଜ ପେଣ୍ଠା ନିଜେ ସଫା କରିବ।
ସେ
ଘଣ୍ଟାରେ ହବନି, କରିପାରିବ।
କୋଭିଡ କାଇଁ ହଉଥିବ?
ବାପା ମଗେଇ ସାରିଲେଣି ମୋବାଇଲ। ଦାଦି କାଇଁ ମଗେଇଲ? କାଲି ମଗେଇଥିଲେ ନା ମୋବାଇଲ?
କିଛି ମଗେଇନି।
ଆଉ ଦେଖିବା କ'ଣ।
ଏଇ ରେଡମିଟା 600 600 9ଟା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ଏବେ ତ ଝିଅ ତାର ଗଲା, ସାନ ଝିଅ ତ ସ୍କୁଲ ଡ୍ରେସ୍ଟା ଛିଣ୍ଡିଗଲାଣି, ସେଥିପାଇଁ ଗଲେ ଡ୍ରେସ୍ଟା ଆଣିବା ପାଇଁ। ଆଉ ବଡ଼ ଝିଅକୁ ଟିଉସନ୍ ଛାଡ଼ିଦେବେ। ଆଉ ମୋତେ ମାନେ ସେ ୱାସିଂ ମେସିନ୍ ମଗେଇ ଦେଇଛନ୍ତି, କିନ୍ତୁ ମୋତେ ସରପ୍ରାଇଜ୍ ଦେବେ ବୋଲି କହୁନାହାନ୍ତି। ଖାଲି କହୁଛନ୍ତି ମୋବାଇଲ ଆଣିବା, ମୋବାଇଲ ଆଣିବି, ଆଉ ୱାସିଂ ମେସିନ୍ ଏଇନେକେ ନାହିଁ, ଜାନୁଆରୀ ମାସରେ ଆଣିବି, କାହିଁ ଏଇ ମାସରେ ଆଣିବି। ମୋତେ ଖାଲି ମୁଁ ଖାଲି ଡେଉଁଛି ବସିକିନି, ଆଉ ମୁଁ କିଛି କରିବିନି, ଇଏ କରିବିନି, ଲଗେଇଛି ପାଲା। ଦେଖିଲା ବେଳକୁ ୱାସିଂ ମେସିନ୍ ମଗେଇ ଦେଇଛନ୍ତି। ଯାହା ବି ହଉ, ଗୋଟେ ସ୍ୱପ୍ନ ପୂରଣ ଯାଉଛି। ଆଉ ଗରିବ ଲୋକ ତ ସବୁ କଥା କିଛି କରିପାରୁନୁ, ତେଣୁକରି ଗୋଟେ ଗୋଟେ ଜିନିଷ ଏମିତି କରିବା ପାଇଁ ଇଚ୍ଛା ଟିକେ କରୁଛୁ। ଆଉ ତାପରେ ଖାସ୍ କରି ମୋ ଅଣ୍ଟା ଏବେ ବହୁତ ପେନ୍ ହେଉଛି, ସେଥିପାଇଁ ମୁଁ ବେଶୀ ୱାସିଂ ମେସିନ୍ ମଗେଇଲି। କାରଣ ଜିନିଷ ତ ଆଇଲାନି, ଅଟୋମେଟିକ୍ ସ୍ତ୍ରୀ ଲୋକମାନେ ଅଳସୁଆ ହେଇଯିବେ, କିନ୍ତୁ ହେଲେ ବି ସୁଦ୍ଧା କ'ଣ କରିବି? ଆଉ ମୋ ଅଣ୍ଟା ସକାଶେ ବେଶୀ ୱାସିଂ ମେସିନ୍ ମଗେଇଛନ୍ତି। ଦେଖିବା କ'ଣ କେମିତି ଆସିଛି, କେଉଁ କମ୍ପାନୀ ଆସିଛି, ସେଟା ମୋ ପାଇଁ ସରପ୍ରାଇଜ୍ ଅଛି, ଦେଖାଯାଉ। ଆଉ ଆଶା କରୁଛି ଆଜି ଭିଡ଼ିଓ ଏତିକି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share, subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅନ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା। ରୋଷେଇ ତ କିଛି ନାହିଁ, ଯେଉଁ ଘାଣ୍ଟ ତରକାରୀ ଅଛି, ସେ ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ଆଉ ରୁଟି କରିବି, ଖାଇବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।